ନମସ୍କାର, ରୋଜଗାରର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ରୋଜଗାରର ଅନେକ ଗୁଡ଼ିଏ ମାଧ୍ୟମ ଅଛି, ପନ୍ଥା ଅଛି, ଅନେକ ଯୋଜନା ବି ଅଛି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ସବୁ ସମ୍ପର୍କରେ ଆପଣମାନେ ସବୁବେଳେ ସଠିକ୍ ସୂଚନା ପାଇପାରନ୍ତିନି। ଆମର ଏଇ କାର୍ଯ୍ୟକ୍ରମ ଗୋଟିଏ ପ୍ରୟାସ ଆପଣମାନଙ୍କ ପାଖରେ ସବୁ ପ୍ରକାର ସୂଚନା ପହଞ୍ଚାଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ସମୟ ଥିଲା ଲୋକମାନେ ଘଣାରେ ପେଡ଼ା ହେଇଥିବା ତେଲ ବ୍ୟବହାର କରୁଥିଲେ, କିନ୍ତୁ ସମୟ ବଦଳିବା ସହିତ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀ ଗୁଡ଼ିକର ପ୍ୟାକେଟ୍ ତେଲ ଉପଲବ୍ଧ ହେଇଗଲା ଏବଂ ଲୋକେ କିନ୍ତୁ ଏବେ ବୁଝିଲେଣି ସୁସ୍ଥ ରହିବା ପାଇଁ ଭଲ ତେଲର ଆବଶ୍ୟକତା ଅଛି। ତେଣୁ ପୁଣି ଘଣା ପେଡ଼ା ତେଲ ଆଡ଼କୁ ମୁହେଁଲେଣି। କଟକରେ ଏମିତି ଜଣେ ମହିଳା ଉଦ୍ୟୋଗୀ ଅଛନ୍ତି, ତାଙ୍କ ବିଷୟରେ ରିପୋର୍ଟ କରୁଛନ୍ତି ମୋ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି। କଲେଜରେ ପଢ଼ିବା ବେଳଠାରୁ ତାଙ୍କର ସ୍ୱପ୍ନ ଥିଲା ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ତ ଠିଆ ହେବେ, ଅନ୍ୟମାନଙ୍କ ଲାଗି ମଧ୍ୟ ରୋଜଗାର ଉପଲବ୍ଧ କିଭଳି କରାଇପାରିବେ। ଡିଟିପି ଅପରେଟର ଭାବେ ଆରମ୍ଭ କରିଥିଲେ ନିଜର କ୍ୟାରିୟର, କିନ୍ତୁ ଲକ୍ଷ୍ୟ ଥିଲା ନିଜ ଉଦ୍ୟୋଗୀଟେ ହେବେ। ବାଟ ଦେଖେଇଲା ଏମ୍ଏସ୍ଏମ୍ଇ ବିଭାଗ। 5 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରି ଆରମ୍ଭ କଲେ ଘଣା ସୋରିଷ ତେଲର ଛୋଟିଆ ଉଦ୍ୟୋଗଟିଏ। ଇଏ ହେଉଛି କଟକର ରୀନାରାଣୀ ପଟ୍ଟନାୟକଙ୍କର ଅଙ୍ଗେ ନିଭା କଥା।
ଏମ୍ଏସ୍ଏମ୍ଇରେ ଗୋଟେ ପ୍ରୋଜେକ୍ଟ ମୋତେ ଦେଇଥିଲେ, ସେଠୁ ଡିଆଇସିକୁ ଗଲି। ଡିଆଇସିରେ ସେମାନେ ପ୍ରୋଜେକ୍ଟ ମୋର ଫାଇନାଲ୍ କରି ଷ୍ଟେଟ୍ ବ୍ୟାଙ୍କକୁ ପଠାଇଥିଲେ। ଷ୍ଟେଟ୍ ବ୍ୟାଙ୍କରୁ ରେଶମିକ୍ ଗଲା। ରେଶମିକ୍ରେ ସେମାନେ ସାଙ୍କସନ୍ କଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ସାଙ୍କସନ୍ କଲା ପରେ ମୋତେ ସେ ପଇସାରୁ ମୁଁ ମେସିନ୍ କିଣି ଆରମ୍ଭ କଲି।
ସୋରିଷ ତେଲ ପ୍ରସ୍ତୁତ କରିବା ଲାଗି ଯେତିକି କଞ୍ଚାମାଲ ଦରକାର ତାହା ହାତ ପାଆନ୍ତାରେ ମାଲଗୋଦାମରୁ ଉପଲବ୍ଧ ହୋଇଯାଉଛି, କିନ୍ତୁ ବାଦାମ ତେଲ ଲାଗି ତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ କଞ୍ଚାମାଲ ମଗାଇବାକୁ ହୁଏ। ସବୁ କାମ ପାଇଁ ବେଶ ପରିଶ୍ରମ ଲୋଡ଼ା। 12 ଘଣ୍ଟାରୁ ଅଧିକ ପରିଶ୍ରମ କରନ୍ତି ସେ।
ଲୋନ୍ ନେଇକି ମେସିନ୍ ଆଣିଥିଲି। ମେସିନ୍ ଆଣିଲା ପରେ ମାଲଗୋଦାମରୁ ସୋରିଷ ଆସୁଛି, ତାପରେ ଚାଲିଛି, ପେଡ଼ା ହେଉଛି। 4 ଜଣ ଆମେ ମିଶିକି କାମ କରୁଛୁ।
ଏମିତି ସୋରିଷ କିଛି ରହିଛି ଏଠାରେ, ଆପଣ ତାକୁ ଓଜନ କରିବେ ପ୍ରଥମେ, ନୁହେଁ କି?
ହଁ, ଏ ସୋରିଷ ଏଇଠି ଓଜନ ହେବ, 10 କିଲୋ ଓଜନ ହେବ। 10 କିଲୋ ଓଜନ ହେଲା ପରେ ମେସିନ୍ରେ ପଡ଼ିବ। ଇଏ ଆଗ ସୋରିଷ 10 କିଲୋ ପଡ଼ିଲା ପରେ ଏଥିରେ ହାଫ୍ ଲିଟର ପାଣି ପଡ଼ିବ, କାହିଁକିନା ସୋରିଷଟା ମଶ୍ଚର ନହେଲେ ତେଲ ସେଠୁ ବାହାରିବନି, ସେଟା ଡଷ୍ଟ ହେଇଯିବ। ତାପରେ ଧୀରେ ଧୀରେ ସେଟା ମାନେ କ୍ରସ୍ ହେଲା ପରେ ତାର ତେଲ ବାହାରିବ। ଆଉ ଏଇ ତଳ ପଟରୁ ଏଇଠି ଆପଣ ଦେଖିପାରିବେ, ଏଇଠି ତେଲ ଧୀରେ ଧୀରେ ବାହାରୁଛି।
ବହୁତ ବି ଏମିତି ମାର୍କେଟରେ ଦେଖୁଛନ୍ତି ଏବେ ଘଣା ବହୁତ ପ୍ରକାର ଆସୁଛି, ଆପଣଙ୍କର ୟାର ସ୍ୱତନ୍ତ୍ରତା?
ଏଟା ହେଉଛି ଉଡ୍ ପ୍ରେସ୍, ଆକୁ କହନ୍ତି କୋଲ୍ଡ ପ୍ରେସ୍। ମାନେ ଏଥିରେ ତେଲଟା ହିଟ୍ ହେବନି। ଆଉ ଆଇରନ୍ ଯେଉଁଟା ଥାଏ ସେଟା ମାନେ ହିଟ୍ ପ୍ରେସ୍ ତେଲଟା, ସେଟା ମାନେ ବଜାର ତେଲଠୁ ଟିକେ ବେଟର୍ ଅଛି, କିନ୍ତୁ ସେଟା ଯେହେତୁ ହିଟ୍ ହେଇଯାଉଛି ଆଉ ସେଥିରେ ତାର ଟେଷ୍ଟ ଆଉ ତାର ସ୍ମେଲ୍ ନଥିବ କିଛି। କିନ୍ତୁ ଏଥିରେ ତାର ଟେଷ୍ଟ ଆଉ ସ୍ମେଲ୍ ପୁରା 100% ନ୍ୟାଚୁରାଲ୍ ରହିବ।
ମାର୍କେଟରେ ଏବେ ଆପଣଙ୍କର ଟିକେ ବଢ଼ିଲାଣି ଡିମାଣ୍ଡ?
ହଁ, ମାର୍କେଟରେ ଡିମାଣ୍ଡ ବଢ଼ିଲାଣି। ମାର୍କେଟରେ ବି 5ଟା ଜାଗାରେ ଆମେ ଦେଉଛୁ, ମାନେ ଷ୍ଟକ୍ ପଏଣ୍ଟ କରିକି ଲୋକଙ୍କୁ ସୁବିଧା ହେଉଛି, ସେଠୁ ଆସିକି ନେଇଯାଇପାରୁଛନ୍ତି। ଆଉ ଧୀରେ ଧୀରେ ତାର ଚାଲିଛି, ଡିମାଣ୍ଡ ବଢ଼ି ବଢ଼ି ଚାଲିଛି।
ଏମିତି ଦିନକୁ କେତେ ପ୍ରାୟ ଆପଣଙ୍କର ପ୍ରଡକ୍ସନ୍ ହେଇଯାଉଛି ଏବଂ କେତେ ରୋଜଗାର ମଧ୍ୟ ଆସୁଛି?
ପ୍ରଡକ୍ସନ୍ ହେଉଛି 25ରୁ 30 ଲିଟର ପ୍ରଡକ୍ସନ୍ ହେଉଛି, ଆଉ ପ୍ରାୟ ପାଖାପାଖି ପର୍ ଡେ 4-5 ହଜାର ଟଙ୍କା ମୋର ଆସୁଛି।
କାହିଁକି ଇଚ୍ଛା ହେଲା, କାହିଁକି ହଠାତ୍ ଏମିତି ଆସିଲେ ଆପଣ? ହୁଏତ ଆଉ କିଛି ବି କରିପାରିଥାନ୍ତେ।
ନାଇଁ, ଗୋଟେ ଭଲ ଜିନିଷ ଅନ୍ୟମାନଙ୍କୁ ଯୋଗେଇବା, ସେଇଟା ହେଉଛି ମୋର ଗୋଟେ ମାନେ ମୂଳରୁ ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଲୋକମାନେ ପିଓର ଜିନିଷ, ଭଲ ଜିନିଷ ଖାଆନ୍ତୁ। କାହିଁକିନା ଆଜିକାଲି ଯେଉଁ ପ୍ରକାର ରୋଗ ହେଲାଣି, ବା ଏ ଯେଉଁ ଗ୍ୟାସ୍ ସମସ୍ୟା ହେଉ, ପେଟ ସମସ୍ୟା ବା ଯେଉଁ ହାର୍ଟ ପ୍ରୋବ୍ଲେମ୍, ଲିଭରର, ତେଣୁ ମୁଁ ଚାହୁଁଛି ଗୋଟେ ଭଲ ଜିନିଷ। ତେଲଟା ତ ମେନ୍ ଜିନିଷ, ତେଲ ଆମର ପେଟକୁ ଡାଇରେକ୍ଟ ଯାଉଛି, ଯେଉଁଟାକି ତେଲଟାରୁ ହିଁ ସବୁ ରୋଗ ଆମର ଆରମ୍ଭ ହେଉଛି।
ରାସ୍ତା ରୀନାଙ୍କ ପାଇଁ ସହଜ ନଥିଲା, ଅନେକ ଛୁଣ୍ଟିଛନ୍ତି ସେ, କିନ୍ତୁ ଆତ୍ମବିଶ୍ୱାସ ହରାଇ ନାହାନ୍ତି। ନିଷ୍ଠାର ସହିତ କଠିନ ପରିଶ୍ରମ କରିଛନ୍ତି।
ମୋତେ ତ ବହୁତ କିଛି ମାନେ ଦୌଡ଼ିବାକୁ ପଡ଼ିଛି। 5-6 ମାସ ମାନେ ଲାଗିଗଲା ଗୋଟେ କେବଳ ସାଙ୍କସନ୍ କରିବାକୁ, କାହିଁକିନା ମୋର 2ଥର ବ୍ୟାଙ୍କରେ ବି ଫାଇଲ୍ ମୋର ହଜିଯାଇଛି।
ତାପରେ ତୃତୀୟ ଥର ଯାଇକି ସେ ମ୍ୟାଡ଼ାମକୁ ଧରି ବହୁତ କିଛି ମାନେ ଦୌଡ଼ା ଦୌଡ଼ି କଲା ପରେ ଯାଇକି ମୋର ସାଙ୍କସନ୍ ହେଇଥିଲା। 5 ଲକ୍ଷ ସାଙ୍କସନ୍ କରିବାକୁ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା।
ବଜାରର ନାମୀ ଦାମୀ ବ୍ରାଣ୍ଡ ସହିତ ପ୍ରତିଯୋଗିତା କରିବା ସହଜ ନୁହେଁ। ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଭଲ ଜିନିଷର ଚାହିଦା ସବୁବେଳେ ରହିଛି। ଯିଏ ଥରେ ଏ ଜାଗାକୁ ଆସି ଘଣା ସୋରିଷ ତେଲ କିଣିଛି, ସେ ପୁଣି ଥରେ ଖୋଜିଛି।
ଏଇ ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଇଏ ପେଡ଼ା ହେଇଯାଉଛି, କିନ୍ତୁ ଇଏ ପୁରା ଯେମିତି ପ୍ରୋସେସିଂ ହେଇକି ବାହାରିବ ଏବଂ ପ୍ୟାକିଂ ହେବ, ସେଇ ପ୍ରୋସେସଟା କ'ଣ କେମିତି ଆମକୁ କହିବେ?
ଆମର ଚାରିଟା ଡ୍ରମ୍ ଆମେ ରଖିଛୁ। ଆମର ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମର ହେଉଛି ମାନେ ଫିଲ୍ଟରିଂଟା। ଆମର ଫିଲ୍ଟର ମେସିନ୍ କିଛି ନାହିଁ, ଯେଉଁଟାକି ଆଜି ଯେଉଁଗୁଡ଼ା ପେଡ଼ା ହେଲା ସିଏ ଗୋଟେ ଡ୍ରମ୍ରେ ରହିବ, ପ୍ଲସ୍ ତା ସାଙ୍ଗରେ କି ତା ପର ଦିନକୁ ପୁଣି ସେଥିରୁ କିଛି ଢଳା ହେବ, ସେଥିରୁ ଢାଳିଲା ପରେ ପୁଣି ମାନେ ଏମିତି ହେଇକି 4 ଦିନରେ ଫାଇନାଲ୍ ଆମର ଡବାରେ ମାନେ ବଟଲରେ ପ୍ୟାକିଂ ହୁଏ।
କିଛି ସହଯୋଗୀ ରୀନାଙ୍କ ସହିତ ଅଛନ୍ତି, କିନ୍ତୁ ସବୁ ସମୟରେ ଯିଏ ତାଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇଛନ୍ତି ସେ ହେଲେ ତାଙ୍କ ସ୍ୱାମୀ।
ଆକ୍ଚୁଆଲି ଜଣେ ଲୋକ ହିସାବରେ ସେଇଟା କରିବାଟା, ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ବାହାରେ ଦେବା, ଏଠି ପ୍ରୋସେସ୍ କରିକି ବାହାର କରିବା ଆଉଟପୁଟ୍, ସେଇଟା ଜଣଙ୍କ ପକ୍ଷରେ ଅସୁବିଧା। ସେଥିପାଇଁ ମୁଁ ସେଇଟା ଏଠିକାର କଥା, ତା ଛଡ଼ା ବାହାରର ଯାହା ବି ଆମର ଡେଭଲପମେଣ୍ଟ ପାଇଁ ଯାହା ବି କରିବା କଥା, ସେଇଟା ମୁଁ କରୁଛି।
ଏଠି କାମ କରିବାକୁ ବହୁତ ଭଲ ଲାଗୁଛି। ଏଠି ମୁଁ ଆସୁଛି 10ଟା ବେଳେ, ଯାଉଛି 7ଟା ବେଳେ। ସୋରିଷ ପେଡ଼ା ହେଉଛି, ବାଦାମ ତେଲ ହେଉଛି।
5 ବର୍ଷର ପରିଶ୍ରମ ତାଙ୍କୁ ଆଗକୁ ଆଗକୁ ନେଉଛି ସତ, କିନ୍ତୁ ଏବେ ବି ସ୍ୱପ୍ନ ଦେଖନ୍ତି ରୀନା।
ମୁଁ ତ ଚାହୁଁଛି ମିନିମମ୍ 10-20 ଲୋକ ମୋ ସାଙ୍ଗରେ ଆସନ୍ତୁ, ଆଉ ଗୋଟେ ଟାର୍ଗେଟ୍ ରହିବ ଯେମିତି ଡେଲି ମାନେ 1000 2000 ଲିଟର ଯେମିତି ମାର୍କେଟରେ ମୋର ବିକ୍ରି ହେଉଥିବ।
ତେଲ ତ ବିକ୍ରି ହୁଏ, ପରେ ବାହାରୁଥିବା ପିଡ଼ିଆ ବି ବଜାରରେ ବିକ୍ରି ହୁଏ। ରୀନା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ମାର୍ଗଦର୍ଶକ। 5 ବର୍ଷ ତଳେ 5 ଲକ୍ଷ ଟଙ୍କାରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ ରୀନା। ଆଜି ଦେଖିପାରୁଛନ୍ତି ତ, 30 ଲିଟର ଦୈନିକ ବାହାର କରିସାରିଲା ପରେ ପୁଣି ଆବଶ୍ୟକତା ରହୁଛି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ତାଙ୍କୁ ଏ ସଫଳତା ଦେଇଛି। ଏବେ ଯାହା କଥା ଆମେ ଆପଣଙ୍କୁ ଦେଖେଇବୁ ନା, ସେ ଜଣେ ଉଚ୍ଚଶିକ୍ଷିତ ପିଲା। ଇଚ୍ଛା କରିଥିଲେ ଚାକିରି କରିପାରିଥାନ୍ତେ, କିନ୍ତୁ ଯେହେତୁ ଜେଜେବାପା ଅମଳରୁ ଚାଷ କରି ଆସୁଛନ୍ତି, ମନ ବଳିଲେ ଚାଷ କରିବେ। ଆଉ ଏବେ ସେ ଚାଷଠୁ ନେଇକି କୁକୁଡ଼ା, ମାଛ, ଛତୁ ଚାଷ ପର୍ଯ୍ୟନ୍ତ ସବୁ କିଛି କରୁଛନ୍ତି। ଉମେଶ ଦୁରିଆଙ୍କ ରିପୋର୍ଟରେ ଆସନ୍ତୁ ଦେଖିବା ସେ କିଏ ଆଉ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଦାବିରଗୁଡ଼ା ଗାଁର ସୁଧାଂଶୁ ଦାସ ବର୍ତ୍ତମାନ ଅନେକଙ୍କ ପାଇଁ ଏକ ଉଦାହରଣ। ପାଠ ପଢ଼ିଲା ମାତ୍ରେ ଯେତେବେଳେ ଅନେକ ନିଜ ଉଦ୍ୟମରେ କିଛି କରି ରିସ୍କ ନେବାକୁ ଚାହୁଁନାହାନ୍ତି, ବରଂ ଛୋଟ ମୋଟ ହେଉ ପଛେ ଚାକିରିଟେ କରିବା ପାଇଁ ଲାଗି ପଡ଼ୁଛନ୍ତି, ସେତେବେଳେ ସୁଧାଂଶୁ ଏ କ୍ଷେତ୍ରରେ ବ୍ୟତିକ୍ରମ। ପାଠ ପଢ଼ିବା ସମୟରୁ ହିଁ ସେ ଭାବି ନେଇଥିଲେ ଚାଷକୁ ନେଇ କିଛି କରିବେ।
10-12 ବର୍ଷ ତଲେ ମୁଇଁ ସିମେଣ୍ଟ ବସ୍ତା ଭିତରେ ମାଟି ପୂରେଇ କରି ଟମାଟୋ ଚାଷ ଷ୍ଟାର୍ଟ କଲି। ଅବଶ୍ୟ ସେ ସମୟରେ ମୁଇଁ ସକ୍ସେସ୍ ନେଇ ହେଇ, ବର୍ଷା ଦିନେ ଏତେ କିଛି ଆଇଡ଼ିଆ ନେଇ ଥାଇ। ଆମେ ଭାବିଥିଲୁ ମଞ୍ଜି ଲଗେଇଦେଲୁ, ଗଛ ହେଇଗଲା, ଗଛ ହେଇଗଲା ପରେ ତାପରେ ଫଳ ଫଳବା, କିନ୍ତୁ ହେନ୍ତା ନେଇ। ସେ ଇଚ୍ଛା ଥିଲା କଲୁ, ସକ୍ସେସ୍ ନେଇ ହେଇପାରିଲି। ତ ମୁଣ୍ଡ ଭିତରେ ଥିଲା କି ମୁଇଁ ଚାଷ ଏକା କରିବି ବୋଲି।
ଜେଜେବାପାଙ୍କ ଅମଳରୁ ପାରମ୍ପରିକ ଚାଷ ଦେଖିଥିଲେ, ତେଣୁ ସିମେଣ୍ଟ ବସ୍ତାରେ ମାଟି ପୂରାଇ ଟମାଟୋ ମଞ୍ଜି ବୁଣି ଦେଇ ଭାବିଥିଲେ ନିଜ ହାତରେ ଟମାଟୋ ତୋଳିବେ। କିନ୍ତୁ ଟମାଟୋ ତ ହେଲା ନାହିଁ, କିନ୍ତୁ ପ୍ରଥମ ଚାଷର ଅନୁଭୂତି ତାଙ୍କୁ ଭଲ ଶିକ୍ଷାଟେ ଦେଲା। ଏମିତି ତ ସେ ସ୍ଥିର କରିଥିଲେ ଚାକିରି ନୁହେଁ, ଚାଷ କରିବେ। ତେଣୁ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କଲେ। ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ବୋରୱେଲ୍ ମିଳିଲା, କିନ୍ତୁ ତାଠାରୁ ଅଧିକ ଯାହା ମିଳିଲା ତାହା ହେଲା ଉଦ୍ୟାନ ବିଭାଗର କିଛି ଅଧିକାରୀଙ୍କର ଦିଗ୍ଦର୍ଶନ। ସେମାନଙ୍କ କଥା ମାନିଲେ ଆଉ ଜମିରେ ଡ୍ରିପ୍ ବ୍ୟବସ୍ଥା କଲେ। ଆଉ ଅଧା ଏକର ଜମିରେ ଅମୃତଭଣ୍ଡା ଚାଷରୁ ଶ୍ରୀଗଣେଶ କଲେ ସେ। ଆଜି 4 ଏକରରେ ବିଭିନ୍ନ ପ୍ରକାରର ପରିବା ଚାଷ ସହିତ ମାଛ କୁକୁଡ଼ା ଚାଷ ବି କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋତେ ଇ ବୋରୱେଲ୍ ଗୋଟେ ମିଳିଲା। ବୋରୱେଲ୍ ମିଳିଲା ପରେ ମୁଇଁ ଧୀରେ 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 ଟେକ୍ନୋଲୋଜି ହିସାବରେ ଚାଷ କରବାଟା ଆରମ୍ଭ କଲି। ମୋତେ ବହୁତ ସପୋର୍ଟ ମିଳିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି। ବର୍ତ୍ତମାନ ମୁଇଁ କରଲା, କାକୁଡ଼ି, ମୁନଗା, ତାପରେ କାଣା ସେଟା ଲଙ୍କା ଅଛି, କଦଳୀ ବି ଅଛି, ଫୁଲକୋବି ଅଛି, ମାଛ ବି କରସି, କୁକୁଡ଼ା ବି ଅଛି ମୋର୍ ପାଖେ। ବର୍ତ୍ତମାନ ଆମେ କାକୁଡ଼ି ଦିନକେ ଗୋଟେ 5 କୁଇଣ୍ଟାଲ ତୋଲୁଛୁ 2-3 ଦିନ ବ୍ୟବଧାନରେ। କରଲା ବି ତୋଲୁଛୁ ଗୋଟେ କୁଇଣ୍ଟାଲ ଭିତରେ 2-3 ଦିନ ବ୍ୟବଧାନରେ। ଚାଷରେ ଭଲ ଲାଭ ଅଛି। ମୁଇଁ ଲାଭ କରି କରି ମୋର୍ ପରିବାର ବି ପୋଷୁଛେଁ। ତାପରେ ମୋର୍ ପାଖେ ଗୋଟେ 8-10 ଲୋକ ଅଛନ୍ ଲେବର, ଯିଏକି କାମ କରୁଛନ୍, ସେମାନେ ବି ଚଲୁଛନ୍। ସେମାନଙ୍କର ସଙ୍ଗେ ସଙ୍ଗେ ଆମେ ସମସ୍ତେ ଚଲୁଛୁ।
କୋକସରା ବ୍ଲକ ପାଇଁ ଗୋଟେ ଉଦାହରଣ, ଯେଉଁକି ଏଇସବୁ ନୂତନ ଟେକ୍ନୋଲୋଜିକୁ ସେ ଆପଣେଇକି ଯେଉଁ ନିଜ ଉଦ୍ୟମରେ ଯେଉଁ ଚେଷ୍ଟା କରିଛନ୍ତି, କେବଳ ଉଦ୍ୟାନ କୃଷି ନୁହେଁ, ତା ସହିତ ସେ ଇଣ୍ଟିଗ୍ରେଟେଡ୍ ୱେରେ ତାଙ୍କର ମାଛ ଚାଷ ବି କରୁଛନ୍ତି, କୁକୁଡ଼ା ଚାଷ ବି କରୁଛନ୍ତି। ତ ଏଇଟା ଗୋଟେ ହେଉଛି ଆମର ଗୋଟେ ଯେଉଁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କହୁଛୁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଆମ କୋକସରା ବ୍ଲକର ଅନ୍ୟ ସମସ୍ତ ଚାଷୀମାନଙ୍କ ପାଇଁ ସେ ଗୋଟେ ଉଦାହରଣ ସାବ୍ୟସ୍ତ ହେବେ। ଏବଂ ମୁଁ ଆଶା କରୁଛି କି ଆମର କୋକସରା ବ୍ଲକର ଅନ୍ୟ ଚାଷୀମାନେ ତାଙ୍କର ସେ ଯେଉଁ ଫିଲ୍ଡ ରଖିଛନ୍ତି, ସେ ଫିଲ୍ଡକୁ ନିଜେ ପରିଦର୍ଶନ କରିକି ମଧ୍ୟ ତାଙ୍କଠୁ ଉଦାହରଣ ନେଇପାରିବେ।
ଆଜି ସୁଧାଂଶୁ ଜଣେ ସଫଳ ଚାଷୀ, କିନ୍ତୁ ତାଙ୍କ ଆରମ୍ଭ ସେ କେବେ ଭୁଲି ନାହାନ୍ତି। ସରକାରଙ୍କ ବିଭିନ୍ନ ବିଭାଗର ତାଙ୍କ ସଫଳତାରେ କିଭଳି ଯୋଗଦାନ ରହିଛି ସେ କଥା ଆମକୁ କହିଥିଲେ।
ହର୍ଟିକଲଚରରୁ ମୋକେ ମିଲିଥିଲା ଡ୍ରିପ୍, ତାପରେ ଉନ୍ନତ ଜ୍ଞାନ କୌଶଳ ଲାଗି ମଲଚିଂ ଫଲଚିଂ ଲାଗି ବି ମୋକେ ମିଲ୍ସି ସବସିଡ଼ି, ତାପରେ ହାଇବ୍ରିଡ଼ ଭେଜିଟେବୁଲ୍ ଲାଗି ବି ମିଲ୍ସି। ସେଟା ସବୁ ଆମେ ତାଙ୍କର ସାଙ୍ଗେ କଣ୍ଟାକ୍ଟ ରଖିଛୁ, ଯେନ୍ତାକି ହର୍ଟିକଲଚର ଥ୍ରୁରୁ ଆଜ୍ଞା ମାନେ କହେସନ୍ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏସବୁ ଜିନିଷ୍ ସେମାନେ ବତେସନ୍। ସେଟା ନେଇ କରିଦେଲେ ସେ କୋଅପରେଟ୍ କରସନ୍ ଆମକେ ଆର୍ ରାସ୍ତା ଦେଖେସନ୍। କୁକୁଡ଼ା ଘର ବି ପାଇଛେ। କୁକୁଡ଼ା ଘରରେ ଭେଟନାରୀ VS ଆଜ୍ଞା ସଙ୍ଗେ ସମ୍ପର୍କ ହେଲା। VS ଆଜ୍ଞା କହିଲେ କାଣା କାଣା ଡକୁମେଣ୍ଟ ଲାଗ୍ସି ବତେଇଲେ। ତାପରେ ଆମେ ଗୋ ସୁଗମକେ ଗଲୁ, କୃଷକ ଓଡ଼ିଶାରେ ପଞ୍ଜୀକରଣ କରିକି ଗୋ ସୁଗମରୁ ଆମେ ଏସବୁ ଜିନିଷ ମାନେ ମିଳିଛି ଆମକୁ।
ନିଷ୍ଠା ଥିଲେ ଉପାୟ ବେଳେବେଳେ ଆସେ। ବିଭିନ୍ନ ଯୋଜନାରେ ଖାଲି ସହାୟତା ପାଇନାହାନ୍ତି, ଅନେକ ରାଜ୍ୟକୁ ସରକାରୀ ପ୍ରୋତ୍ସାହନରେ ଗସ୍ତ କରିଛନ୍ତି ବିଭିନ୍ନ ଚାଷ ଉପରେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବା ପାଇଁ।
ମୋର୍ ଚାଷକେ ବଢ଼ାବାକେ ଚାହୁଁଛେ, ଅଧିକା ଲୋକକେ ଏମ୍ପ୍ଲୟମେଣ୍ଟ ଦେବାକେ ଚାହୁଁଛେ। ନିଜେ ବି ବଞ୍ଚବା ସଙ୍ଗେ ସଙ୍ଗେ ସେମାନେ ବି ବଞ୍ଚବେ, ଡେଭଲପ୍ ହେବାକେ ଚାହୁଁଛେ। ଜ୍ଞାନ କୌଶଳ ଅଛେ, ବାହାରକେ ବି ଟ୍ରେନିଂ ଫ୍ରେନିଂ ଯାଏସି, ଛତୁ ଗୋଟେ ବି କରସି ମୁଇଁ, ଏନ୍ତା ସବୁ କରବାକେ ଚାହୁଁଛେ।
କେନ୍ କେନ୍ ଟ୍ରେନିଂ ଯାଇଥିଲେ?
ଟ୍ରେନିଂ ଯାଇଥିଲି, ଭୁବନେଶ୍ୱର ଯାଇଥିଲି ମୁଇଁ, ଛତୁ ଟ୍ରେନିଂ ଯାଇଥିଲି। ତାପରେ ଏକ୍ସପ୍ଲୋଜର ଭିଜିଟ୍ରେ ବହୁତ କୋଲକାତା ଯାଇଛୁ, ତାପରେ ହିମାଚଳ ପ୍ରଦେଶ ଯାଇଛୁ। ଏବେ ଯାଇଥିଲୁ ସେଉ ଚାଷ ଲାଗି ଦେଖବା ଲାଗି ରିସେଣ୍ଟଲି।
କେବଳ ନିଜେ ରୋଜଗାର କରୁନାହାନ୍ତି, ନିଜ ସହିତ ଆହୁରି 10 ଜଣଙ୍କର ରୋଜଗାରର ମାଧ୍ୟମ ପାଲଟିଛନ୍ତି ସେ। ଏବେ ଗୋଟେ ଗୋଟେ ଏକରରୁ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ସୁଧାଂଶୁ। ଆଗକୁ କେମିତି ବଢ଼ିବେ ସେ ନେଇ ଲକ୍ଷ୍ୟ ଏବଂ ରାସ୍ତା ସ୍ଥିର କରିସାରିଛନ୍ତି ସେ।
ମାସକେ 10,000 ଟଙ୍କା ଦଉଛନ୍, ଆହୁରି ମୋର୍ ପରିବାର ସେ 10,000 ଟଙ୍କା ମୁଇଁ ପଶୁପାଳନ କରୁଛେଁ।
ମୁଇଁ ଏକରକେ ତ ଗୋଟେ 3 ଲକ୍ଷ ଟଙ୍କା କମ୍ପଲସରି ଇନକମ୍ ହେସି। ଆଗକେ ଆରୁ ସେଟା ବଢ଼େଇ ବଢ଼େଇ ନେବାକେ ଚାହୁଁଛେ, ଗୋଟେ 20-25 ଏକର କମେଇବାକେ ଚାହୁଁଛେ। ଲୋକର ଜମି ଲିଜ୍ ନେବି, ଗଭର୍ଣ୍ଣମେଣ୍ଟର ତ ବହୁତ କିଛି ସୁବିଧା ହେଲା, ଲିଜ୍ ନେଇକରି କରବାକେ ଚାହୁଁଛେ। ନେକ୍ସଟ ଇୟରରୁ ସେଇଟା ଷ୍ଟାର୍ଟ ହେବା।
ଖାଲି ପନିପରିବା କି ମାଛ ନୁହେଁ, ଆଗକୁ ଗେଣ୍ଡୁ ଫୁଲ ଚାଷ ପାଇଁ ବି ସେ ମନ ବଳେଇଲେଣି। ଆପଣ ଯଦି କିଛି କରିବାକୁ ବଦ୍ଧପରିକର, ତାହେଲେ ଉପାୟ ବଳେ ବଳେ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ।
ଆଜି ଭେଟିବା ଜଣେ ବରିଷ୍ଠ ପୂର୍ବତନ ବ୍ୟାଙ୍କ ଅଧିକାରୀ, ଯିଏ ଆପଣଙ୍କୁ ସୂଚନା ଦେବେ ଅଣୁ ଲଘୁ ଉଦ୍ୟୋଗ ପାଇଁ ଆପଣଙ୍କୁ କେମିତି ମିଳିପାରିବ ବ୍ୟାଙ୍କ ଋଣ। ସାର୍ ନମସ୍କାର ଏବଂ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ MSME sector ପାଇଁ ବ୍ୟାଙ୍କର କ'ଣ କ'ଣ ରହିଛି, ବିଭିନ୍ନ ପ୍ରକାରର ଯଦି କୁହାଯାଇପାରିବ ଋଣ ପାଇଁ ଜଣେ ଉଦ୍ୟୋଗକୁ କିଭଳି ଭାବରେ ବ୍ୟାଙ୍କ ସାହାଯ୍ୟ କରିପାରିବ?
ଏଇ ବ୍ୟାଙ୍କର ସାହାଯ୍ୟ ଦେଖନ୍ତୁ, ଯେକୌଣସି ବିଜନେସ୍ ବା ଉଦ୍ୟୋଗ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ବିନା କିଛି ହେଇପାରିବ ନାହିଁ ଏବଂ ଅର୍ଥ ବ୍ୟାଙ୍କ ପାଖରେ ଅଛି। ଏବଂ ବ୍ୟାଙ୍କର ଉଦ୍ଦେଶ୍ୟ ହେଉଛି ତା ପାଖରେ ଯେଉଁ ଟଙ୍କା ରହିଛି, ଅର୍ଥ ରହିଛି ଜମାକାରୀମାନଙ୍କର, ତାକୁରୁ ଅଧିକରୁ ଅଧିକ ଋଣ ଆକାରରେ ବ୍ୟବସାୟିକମାନଙ୍କୁ, ଉଦ୍ୟୋଗମାନଙ୍କୁ କେମିତି ଦେବା। ବ୍ୟାଙ୍କମାନଙ୍କର ହାତରେ MSME ବର୍ତ୍ତମାନ ହେଉଛି ଗୋଟେ ବଡ଼ ବିଜନେସ୍ର ସେକ୍ଟର, ଯେଉଁଠି ସେମାନେ ବିଜନେସ୍ ଗ୍ରୋଥ୍ କରୁଛନ୍ତି। ଏବଂ ବିଶେଷ କରିକି ଯେଉଁ PM ମୁଦ୍ରା ଆସିଲା 2014-15 ପରେ, ଇଏ ଗୋଟେ ବ୍ଲାଙ୍କେଟ୍ ପ୍ରଡ଼କ୍ଟ, ଯେଉଁଥିରେ କି 50,000 ଟଙ୍କାରୁ ଆରମ୍ଭ କରିକରି 20 ଲକ୍ଷ ଟଙ୍କା ଲାଷ୍ଟ ବଜେଟ୍ରେ ହେଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରମାନେ ଗୋଟେ ପ୍ରଡ଼କ୍ଟ ଅଣ୍ଡରରେ ଋଣ ଦେଇପାରିବେ ଉଦ୍ୟୋଗୀମାନଙ୍କୁ। ସେ ସର୍ଭିସ୍ କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, ଟ୍ରେଡ଼ିଂ କରନ୍ତୁ। ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲାବେଳେ ସାଧାରଣତଃ ମନରେ ଥାଏ, ଆମକୁ ଋଣ ଦେବ କିଏ? ମୋ ପାଖରେ ତ କୌଣସି ବନ୍ଧକ ଦେବା ପାଇଁ ସିକ୍ୟୁରିଟି ନାହିଁ, ମୋତେ ତ ଗ୍ୟାରେଣ୍ଟି ଦେବା ପାଇଁ କେହି ଲୋକ ନାହିଁ। କିନ୍ତୁ ଏବେ ଯାହା ସରକାର ନିୟମ କରିଛନ୍ତି, ବ୍ୟାଙ୍କିଂ ମାନେ ଯାହା କରୁଛନ୍ତି, ଏଇ ଯେଉଁ ବନ୍ଧକ ଦେବା, ସିକ୍ୟୁରିଟି ଦେବା, ଏଇ ଯେଉଁ ଅବଷ୍ଟାକଲ୍ସଟା ଧୀରେ ଧୀରେ ଦୂର ହେବାକୁ ଲାଗିଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ କୌଣସି ସିକ୍ୟୁରିଟି ଆବଶ୍ୟକ ନାହିଁ, ବ୍ୟାଙ୍କମାନେ ବି କିଏ ମାଗୁନାହାନ୍ତି। ତା ଚାହିଁ ଯଦି ବି ଉର୍ଦ୍ଧ୍ୱ ଟଙ୍କା ନେବେ, ଯଦି ସେ SC ST ହେଇଥିବେ, ଜଣେ ମହିଳା ଉଦ୍ୟୋଗୀ ହେଇଥିବେ, ତାଙ୍କୁ ବ୍ୟାଙ୍କମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ବିନା ସିକ୍ୟୁରିଟିରେ ଆପଣ ଋଣ ମଧ୍ୟ ଦେଇପାରିବେ।
ଅନେକ ଅଭିଯୋଗ ତ କିନ୍ତୁ ହୁଏ ଯେ ବ୍ୟାଙ୍କ ଆମକୁ ସେତିକି ସାହାଯ୍ୟ କରୁନାହିଁ। କାହିଁକି, କୋଉଠି ରହିଯାଉଛି ତ୍ରୁଟି? ବ୍ୟାଙ୍କ ପାଖରେ ନା ଯିଏ ଉଦ୍ୟୋଗୀ ଯାଉଛନ୍ତି ସେମାନଙ୍କ ପାଖରେ କିଛି ରହିଯାଉଛି କମି?
ନାଇଁ, ଠିକ୍ କହିଛନ୍ତି ଆପଣ। ଏଥିରେ ମୁଁ ଆପଣଙ୍କ କଥାରେ ଦ୍ୱିମତ ନୁହେଁ। ଗୋଟେ ବ୍ୟାଙ୍କିଂ ପ୍ରଥମେ ହେଉଛି ଗୋଟେ ସର୍ଭିସ୍ ସେକ୍ଟର। ସର୍ଭିସ୍ ସେକ୍ଟରରେ ସମସ୍ତେ ଆସନ୍ତି, ସମସ୍ତଙ୍କର ସର୍ଭିସ୍ ପାଇବାର ହକ୍ ଅଛି ବ୍ୟାଙ୍କରେ। ଏବଂ ଆଉ ଗୋଟେ କଥା, ସର୍ଭିସ୍ ସେକ୍ଟରରେ ସମସ୍ତଙ୍କୁ ଖୁସି କରିବା ସହଜ କଥା ନୁହେଁ। ସର୍ଭିସ୍ ଜିନିଷଟା ଗୋଟେ ଏଭଳି ଭାବରେ ଜିନିଷ। ଏବଂ ପୁଣି ଋଣ, ଯେଉଁଠି ବ୍ୟାଙ୍କ ଟଙ୍କା ଦେବ, ବ୍ୟାଙ୍କ ଭାବେ ଥରେ ଯଦି ଟଙ୍କା ସେ ଋଣୀକୁ ଦେଲା, ତାହେଲେ ସିଏ ଟଙ୍କା ତା ହାତକୁ ଚାଲିଗଲା। କିନ୍ତୁ ଟଙ୍କାକୁ ଠିକ୍ ଟାଇମ୍ରେ ଆଦାୟ କରିବା, ଋଣକୁ ଆଦାୟ କରିବା, ତାକୁ ଡିଫଲ୍ଟ ନ କରିବା, ଏ ଦାୟିତ୍ୱ ବ୍ୟାଙ୍କ ହାତକୁ ପଳେଇ ଆସେ ବୋଲି ଅଧିକାଂଶ ବେଳେ ଭାବନ୍ତି। କିନ୍ତୁ ମୁଁ କହିବି, ଏଇ ଦାୟିତ୍ୱ ଉଭୟଙ୍କର ହଉ, ବ୍ୟାଙ୍କରର ଏବଂ ଋଣଗ୍ରହୀତାର। ଆଉ ଆପଣ ଯେଉଁ କହୁଥିଲେ କମ୍ପ୍ଲେନ୍, କମ୍ପ୍ଲେନ୍ ବହୁତ ସମୟରେ ହୁଏ, ତାର କାରଣ ଥାଏ। ବେଳେବେଳେ ଆଜିକାଲି ଆମେ ଦେଖୁଛୁ ବ୍ୟାଙ୍କରେ ଏମ୍ପ୍ଲୟୀମାନଙ୍କର ସଂଖ୍ୟା ବହୁତ କମିଯାଉଛି ଏବଂ କାମ ବହୁତ ରହୁଛି। ତେଣୁ ଯେଉଁମାନେ ଋଣ ସମ୍ପର୍କରେ ପ୍ରଥମେ ଯିବେ, ମୁଁ ଗୋଟିଏ ଟେକ୍ନିକ୍ କହିବି, ଆପଣମାନେ ଉପରବେଳା ଯାଆନ୍ତୁ, ଆଫ୍ଟରନୁନ୍ରେ ଯାଆନ୍ତୁ, ଯେଉଁ ସମୟରେ ବ୍ୟାଙ୍କର ଅଫିସରମାନେ ଗ୍ରାହକମାନଙ୍କ ପାଖରୁ ଟିକେ, ଆଜିକାଲି ଡିଜିଟାଲାଇଜେସନ୍ ପରେ ଆମେ କମାଉଛୁ, ଗ୍ରାହକମାନେ ନ ଆସନ୍ତୁ, ତଥାପି ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବେଶୀ ଆସୁଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଆପଣମାନେ ଯଦି ଋଣ ଆଣିବା ପାଇଁ ଯାଉଛନ୍ତି, କଥାବାର୍ତ୍ତା କରିବାକୁ ଯାଉଛନ୍ତି, ଆଫ୍ଟରନୁନ୍ରେ ଟିକେ ଯାଆନ୍ତୁ। ସେଠି ଅଫିସର ଆପଣଙ୍କୁ ଟିକେ ଅଧିକ ସମୟ ଦେଇପାରିବେ, ବୁଝେଇ ଦେଇପାରିବେ। ଏବଂ ବ୍ୟାଙ୍କର୍ସମାନଙ୍କୁ କୁହନ୍ତୁ, ସାର୍, ମୋତେ ଆପଣ ଗୋଟେ ଚେକ୍ଲିଷ୍ଟ ଦିଅନ୍ତୁ, ମୋତେ କ'ଣ କ'ଣ ଦରକାର, 4ଟା କି 5ଟା କି 6ଟା ଦିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ କହିବି, ସେ ଚେକ୍ଲିଷ୍ଟରେ ଯାହା ଯାହା ଡକୁମେଣ୍ଟ ବା ଯାହା ଯାହା ଆବଶ୍ୟକ ଜିନିଷ କହିଛନ୍ତି, ତାକୁ କମ୍ପ୍ଲିଟ୍ କଲା ପରେ ଆପଣ ବ୍ୟାଙ୍କକୁ ଯାଆନ୍ତୁ। ମଝିରେ ଆପଣ ଦୁଇଥର ତିନିଥର ଯାଇ ଫେରନ୍ତୁ ନାହିଁ କି ଭାବନ୍ତୁ ନାହିଁ। ଆଜିକାଲି ତ ହାରାସମେଣ୍ଟ କରିବାଟା ଗୋଟେ ଭାରି ସହଜ ଶବ୍ଦ ହେଇଯାଇଛି, ବ୍ୟାଙ୍କ ଆମକୁ ହାରାସ କରୁଛି। ଯେପର୍ଯ୍ୟନ୍ତ ଆପଣ ଡକୁମେଣ୍ଟ କମ୍ପ୍ଲିଟ୍ କରିନାହାନ୍ତି, ବ୍ୟାଙ୍କର ଯେଉଁ ସିଷ୍ଟମ୍ ସଫ୍ଟୱେୟାର, ସେ ଆପଣଙ୍କ ଦରଖାସ୍ତ ଗ୍ରହଣ କରିବନି, ରିଜେକ୍ଟ କରିଦେବ। ଆଜିକାଲି ମାନୁଆଲି କିଛି ହେଉନି। ଆଜିକାଲି ଋଣ ଯେଉଁ ପ୍ରୋସେସିଂ ହେବା, ଏଭ୍ରିଥିଙ୍ଗ କମ୍ପ୍ୟୁଟର ଥ୍ରୋରେ ହେଉଛି। ଆପଣଙ୍କର ଯଦି କିଛି ଡେଫିସିଏନ୍ସି ରହୁଛି, ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସିଂ କମ୍ପ୍ୟୁଟର ଭିତରେ ସେଇଠି ରହିଯିବ। ଏ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ମାନୁଆଲ ଇଣ୍ଟରଭେନସନ୍ ନାହିଁ।
ସବୁବେଳେ ସିବିଲ୍ ସ୍କୋରଟା ହିଁ ଗୋଟେ ପରିମାପକ ହୁଏ କି ଜଣେ ଲୋକ ଏଲିଜିବଲ୍ ହେବ କି ନାହିଁ ଋଣରେ, ନା ଅନ୍ୟ କିଛି ବି ବ୍ୟାଙ୍କ ଦେଖେ?
ସିବିଲ୍ ଏଭଳି ଏକ ପ୍ଲାଟଫର୍ମ, ଭାରତର ଯେକୌଣସି ଜାଗାରୁ ଜଣେ ଋଣ ନେଇଥିଲେ, ଯଦି ସେ ଖିଲାପ ଅଛନ୍ତି, କନ୍ୟାକୁମାରୀରୁ ଋଣ ନେଇକରି କାଶ୍ମୀରରେ ପହଞ୍ଚିଲେ ମଧ୍ୟ ସିବିଲ୍ ପ୍ଲାଟଫର୍ମରେ ଜଣାପଡ଼ିବ ଯେ ତାର ସିବିଲ୍ ସ୍କୋର କ'ଣ ଅଛି।
ଯଦି 650 ତଳକୁ ଯଦି ସିବିଲ୍ ସ୍କୋର ହେଇଯାଉଛି, ତାହେଲେ ସେ ଆଉ ବ୍ୟାଙ୍କ ଋଣ ପାଇପାରିବେ ନାହିଁ। ଏଠି ମୁଁ ଭିଉଅର୍ସମାନଙ୍କୁ ଏଜୁକେଟ୍ କରିବି, ଯଦି କୌଣସି ଉଦ୍ୟୋଗୀ ସିବିଲ୍ ପ୍ଲାଟଫର୍ମରେ ପଶିକି ବାରମ୍ବାର କ୍ୱେରି କରୁଛନ୍ତି, ମନେ ରଖିବା ଦରକାର ତାଙ୍କର ସିବିଲ୍ ସ୍କୋର ଅଟୋମେଟିକ୍ କମିଯିବ। ତେଣୁ ଅଯଥା କ୍ୱେରି କରିବା ଉଚିତ ନୁହେଁ, ସିବିଲ୍ ସ୍କୋର କମିବ। ସନ୍ଦେହ କରୁଛି ସିବିଲ୍ ଗୋଟେ ପ୍ଲାଟଫର୍ମ, ଗୋଟେ ସଫ୍ଟୱେୟାର, ସେ ସନ୍ଦେହ କରୁଛି ଏ କାହିଁକି ବାରମ୍ବାର ଏ ଭିତରେ ପଶି କ୍ୱେରି କରୁଛନ୍ତି, କରନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ଋଣ ଖିଲାପ କରନ୍ତୁ ନାହିଁ। ଯଦି ଋଣ ଖିଲାପ ହେଇଗଲେ, ଆପଣଙ୍କ ସିବିଲ୍ ସ୍କୋର ଖରାପ ହେଇଗଲା, ଆପଣ ତ ବ୍ୟାଙ୍କରୁ କୌଣସି ସୁଯୋଗ ପାଇବେ ନାହିଁ। ଆପଣଙ୍କ ପର ପିଢ଼ି, ଆପଣଙ୍କର ପୁଅ ଝିଅ ଯଦି ଭବିଷ୍ୟତରେ କିଛି କରିବାକୁ ଯାଆନ୍ତି, ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେବେ। ତେଣୁ ଇଏ ଗୋଟେ ଆମର as a citizen, conscious citizen, ଆମର ଗୋଟେ ଦାୟିତ୍ୱ। ଆମେ ଖରାପ ହେବାନି, ଆମ ପିଲାମାନଙ୍କ ପାଇଁ ମଧ୍ୟ ସବୁ ସୁଯୋଗର ଦ୍ୱାର ଯେମିତି ବନ୍ଦ କରିବାନି। ସିବିଲ୍ ଗୋଟେ ହେଉଛି ବଡ଼ ଜିନିଷ।
ସବସିଡି ନେଇକି କ'ଣ କହିବେ ସାର୍? ଗୋଟେ ଯେତେବେଳେ ଋଣ ନେଉଛି, ସବସିଡି ନେଇକି କ'ଣ କହିବେ ସାର୍? ଯେତେବେଳେ ଜଣେ ଋଣ ନେଉଛନ୍ତି, କିଛି ଉଦ୍ୟୋଗ କରୁଛନ୍ତି, ତାଙ୍କୁ କେଉଁ ଲୋନ୍ରେ କେତେ ସବସିଡି ମିଳେ?
ସବସିଡି ଗୋଟେ ଭାରି ସେନ୍ସିଟିଭ୍ ଜିନିଷ। ଏଇଠି ଯଦି ମୋତେ କହିବେ, ଆମ ରାଜ୍ୟରେ ମୁଁ ଦେଖିଛି, ବାହାର ରାଜ୍ୟରେ ବି ଯେତେବେଳେ ଉଦ୍ୟୋକ୍ତା ଯାଆନ୍ତି ବ୍ୟବସାୟ କରିବା ପାଇଁ, ଥରେ ଗଲା ପରେ ଦ୍ୱିତୀୟ ଥରକୁ ସେ ଋଣରେ କେତେ ଲାଭ ହେବ, ମୋର ପ୍ରଡ଼କ୍ଟ ସର୍ଭିସ୍ କେମିତି ଏକ ନମ୍ବର ହେବ, ମୋର ଲାଭ କେମିତି ଅଧିକ, ମାର୍କେଟିଂ କେମିତି ଅଧିକ ହେବ, ଇଏ ଉପରେ ଗୁରୁତ୍ୱ ନ ଦେଇକି ସେ ସବସିଡ଼ି କଥା ପଚାରନ୍ତି, ଛାଡ଼ ହେବାର ଚାନ୍ସ ଅଛି କି ପଚାରନ୍ତି, ସୁଧରେ ରିହାତି ଅଛି କି ପଚାରନ୍ତି, ଯେଉଁଟାକି ନିରୁତ୍ସାହିତ କରେ ବ୍ୟାଙ୍କର୍ସମାନଙ୍କୁ। ଯାହା ସବସିଡ଼ି ଅଛି ନିଶ୍ଚିତ ମିଳିବ, ଯାହା ଛାଡ଼ ହେବାର କଥା ଯଦି କିଛି ଥାଏ ନିଶ୍ଚିତ ମିଳିବ। କିନ୍ତୁ ଆମର ଉଦ୍ୟୋକ୍ତାମାନେ ଏ ବିଷୟରେ ଅଧିକରୁ ଅଧିକ କ୍ୱେରି କରନ୍ତି, ଯେଉଁଟାକି କରିବା ଉଚିତ ନୁହେଁ। ଯାହା ମିଳିବାର ଅଛି ତାହା ନିଶ୍ଚିତ ମିଳିବ, ତା ସିଷ୍ଟମ୍ ଥ୍ରୋରେ ମିଳିବ, DBT ଥ୍ରୋରେ ମିଳିବ, ତାକୁ କେହି କିଛି କରିପାରିବେନି। ତେଣୁ ଅଧିକରୁ ଅଧିକ ଆପଣଙ୍କର ପେସନ୍ ରହୁ, ସବସିଡ଼ି, ଛାଡ଼, ରିହାତି ଅପେକ୍ଷା ମୋର ବିଜନେସ୍ର ସକ୍ସେସ୍ କେମିତି ହେବ, ମାର୍କେଟ କେମିତି ହେବ, ପ୍ରଡ଼କ୍ଟ କେମିତି ନମ୍ବର ୱାନ୍ ହେବ, ମୋର ସର୍ଭିସ୍ କେମିତି ସେ ଅଞ୍ଚଳରେ ଏକ ନମ୍ବର ହେବ, ତାହା ହିଁ ହେଉଛି MSMEର ସକ୍ସେସ୍ର ମୂଳ ମନ୍ତ୍ର।
ଆଜିର ରୋଜଗାରକୁ ତ ଏଇଠି ରଖିବା, କିନ୍ତୁ ଆଶା କରୁଛି ଆଜିର ଏପିସୋଡ଼ ବି ପୂର୍ବ ଏପିସୋଡ଼ ଗୁଡ଼ିକ ଭଳି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ। ନମସ୍କାର।